ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋରି ଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ରୋଷେଇ କରୁଛି, ଭାତ ବସିଛି ଆଉ ଉପରେ ସିଝାଇ ବସେଇ ଦେଇଛି। ଆଇଁଷ ଆଜି ହେବ, ପଛରେ କରିବି। ପୁଅ ଗାଧୁଆ ପାଧୁଆ ସବୁ କାମ ବି ସରିଗଲାଣି, ପୁଅ ଶୋଇଛି। ଆଉ ସେ କଟକ ଗଲେ, ତାଙ୍କର କାମ ଅଛି। ଆଉ ବୋଉ ଠାକୁର ପୂଜା କରିବେ। ଆଉ ଆଜି ଆମ ଘର କଲର୍, ଗ୍ରିଲ୍ କଲର୍ କାମ ଚାଲିଛି, ଆପଣମାନଙ୍କୁ ପଛରେ ଦେଖେଇବି। ଘରକୁ ଆସିଲେ ବହୁତ କାମ। ମୋର ବି ସିଲେଇ ବହୁତ ରହିଲାଣି, ମୁଁ ସିଲେଇ କରିନି, ନ କଲେ ଆଉ ଟାଇମ୍ ହେବନି। ଯିବା ଟାଇମ୍ ବି ପାଖେଇ ଆସିଲାଣି। ଆଉ ମୁଁ ଆଜି ସିଲେଇ କଲେ ବି ଆପଣଙ୍କୁ ଦେଖେଇବି। ଯଦି ସିଲେଇ କରିବି ତାହେଲେ ଦେଖେଇବି, ନହେଲେ ନାହିଁ ଦେଖେଇ ପାରିବିନି। ଯେବେ କରିବି ସେବେ ଦେଖେଇବି। ମୋର ବି ବହୁତ କାମ ରହିଗଲାଣି, ମୁଁ କରିପାରିବିନି, କରିପାରିବି ନ କରିପାରିବି ଜାଣି ଟାଇମ୍ ହେବନି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର କାଲି ଗୋଟେ ପୁରୁଣା ସାଙ୍ଗ ସହ କଥା ହେଇଛି ବହୁତ ବର୍ଷ ପରେ। ମୁଁ ପରେ କେତେବେଳେ ଆପଣମାନଙ୍କୁ ତାଙ୍କ ବିଷୟରେ କହିବି। 5-6 ବର୍ଷ ପରେ ମୁଁ ତାଙ୍କ ସାଙ୍ଗେ କଥା ହେଇଛି। ସେ ବହୁତ ଖୁସି, ମୁଁ ବି ବହୁତ ଖୁସି। ରୋଷେଇ କରିବି, ଆପଣମାନଙ୍କୁ ରୋଷେଇ କଲାବେଳେ ସେ ଚିକେନ୍ କରିବି, ଦେଖେଇବି ମୋ ଚିକେନଟା ମୁଁ କେମିତି କରେ। ହଁ, ମୁଁ ଚିକେନଟାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି, ଧୁଆ ଧୁଇ କରି ଭଲସେ ଧୋଇ ଦେଇଛି। ଲୁଣ ହଳଦୀ ଗୋଳେଇକି ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଛି। ଅଦା ରସୁଣ ପେଷ୍ଟ କରିବି, ଆଉ ଅଦା ରସୁଣ ପେଷ୍ଟ ପରେ ପିଆଜକୁ ପେଷ୍ଟ କରିବି। ଆଉ ଏ ପିଆଜଟା ରଖିଛି, ଭାଜିବି। କଲାବେଳେ ଆପଣଙ୍କୁ ଦେଖେଇବି ମୁଁ କେମିତି କରୁଛି। ଆଉ ଅଲଗା ମସଲା ଅଛି। ତେଲ କଡ଼େଇରେ ତେଲ ପକେଇବେ, ଆଉ ସେଥିରେ ଆଳୁ ପକେଇଦେବେ। ଆଳୁ ଭଲସେ ଟିକେ ବ୍ରାଉନ୍ କଲର୍ ହେଇଯିବ, ସେଟା ଟିକେ ସିଝି ଯାଇଥିବ ବ୍ରାଉନ୍ କଲର୍ ହେଲା ବେଳକୁ। ବହୁତ ଜୋରେ ଗରମ ଲାଗୁଛି। ବାପା ଠାକୁର ପୂଜା କରୁଛନ୍ତି ଗାଧେଇ ପାଧେଇକି। ଆଳୁ ଟିକେ ବ୍ରାଉନ୍ କଲର୍ ହେଲାଣି, ତା ସେପଟ ଟିକେ ପୁରା ବ୍ରାଉନ୍ କଲର୍ ହେଇଗଲାଣି, ବାହାର କରିଦେବା। ବହୁତ ଜୋରେ ଗରମ ହେଉଛି। ବାପାଙ୍କୁ ଜଳଖିଆ ଦେବା ପାଇଁ ନେଉଛି, ଉପମା ଆଉ ମିଠା। ବୋଉ ମିଠା ଖାଉନାହାନ୍ତି ଡାଇବେଟିସ୍ ପାଇଁ। ଆଉ ତେଲରେ ଗୁଜୁରାତି ଡାଲଚିନି ପକାଇଦେବେ, ସେ ଟିକେ ଭାଜି ହେଇଗଲେ ତା ଦେହରେ କଟା ପିଆଜ ପକାଇଦେବେ। ମୁଁ କଟା ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଭାଜି ହେଇଗଲେ, ବ୍ରାଉନ୍ କଲର୍ ହେଇଗଲେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବି। ମୁଁ ବେଶୀ ମସଲା କିଛି ୟୁଜ୍ କରେନି। ଆଉ ପିଆଜଟା ସିଝିବା ପାଇଁ ଟିକେ ଲୁଣ ପକାଇବି, ଜଲ୍ଦି ବି ହେଇଯିବ। ଅଦା ରସୁଣ ପେଷ୍ଟ ଦେଇଦେଲି, ତା ସେ ଭଲସେ ଗୋଳେଇକି ପିଆଜ ପେଷ୍ଟ ଦେଇଦେଲି। ଆପଣ ଆଗରୁ ଲୁଣ ପଡ଼ିଥିବ, ପକାଇଥିଲି ଚିକେନରେ, ସେଇ ହିସାବରେ ଦେଖିକି ପକାଇବେ। ମୁଁ ବି ଅଳ୍ପ ପକାଉଛି। ଏଇଟା ଆମ ଘରେ ତିଆରି ହେଇଛି ଲଙ୍କାଗୁଣ୍ଡ, ସେଥିପାଇଁ ବେଶୀ ଟିକେ କଲର୍ ହେବନି। ଅଲଗା ଲଙ୍କାଗୁଣ୍ଡରେ କଲର୍ ମିଶିଥାଏ। ହଳଦୀ ଗୁଣ୍ଡ, ହଳଦୀ ବି ସେମିତି ଜଷ୍ଟ ଟିକେ ପକାଇବେ, କାହିଁକିନା ଚିକେନରେ ଆଗରୁ ପଡ଼ିଛି, ଅଧିକା ପକାଇଦେଲେ ଭଲ ଲାଗିବନି, ଟେଷ୍ଟ ଭଲ ଲାଗିବ, ଭଲ ହେବନି। ମୋତେ ଟିକେ ଥଣ୍ଡା ହେଇଯାଇଛି। ଚିକେନ୍ ଗୁଣ୍ଡ ପକାଇଦେବେ। ମୋର ମସଲା ଏତିକି, ଆଉ ବେଶୀ କିଛି ମସଲା ନାହିଁ। ବୋଉଙ୍କୁ ଟିକେ ଭଲ ଲାଗେନି, ବାପା ଖାଆନ୍ତିନି, ଏବେ ଟିକେ ଟିକେ ଖାଇଲେଣି। ଅଧିକା ମସଲା ହେଲେ ଖାଇବେନି। ଚିକେନଟା ଆଗରୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିଲି, ସେଇଟା ପକାଇଦେବେ। ଭଲସେ କଷିବେ। ମୁଁ ବି କଷି ଦେଉଛି ଭଲକି, ତାକୁ ଘୋଡ଼େଇ ଦେବି। ଆଉ ମଝିରେ ମଝିରେ ତାକୁ ଟିକେ କଷୁଥିବି, ନହେଲେ ତଳପଟ ଲାଗିଯିବ। ଚିକେନଟା ପାଣି ବାହାରିବ, ମୁଁ ତ ଧୋଇଛି। ଆଉ ଟିକେ ହାଇ ଫ୍ଲେମ୍ରେ ରଖିଦେବେ। କିଛି ସମୟ ପରେ ପାଣିଟା ବାହାରିଲା ପରେ କମେଇଦେବେ, କାହିଁକିନା ବହୁତ ଜୋର ଗରମ ହେଉଛି ରୋଷେଇ ଘରେ। ଫ୍ୟାନ୍ ଲାଗିଛି ଦୁଇଟା, କିନ୍ତୁ ତଥାପି ହେଉନି। ଏଇଟା ଆମ ଠାକୁର ଘର, ବୋଉ ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ପୁଅକୁ ଦେଖେଇଦେବି, ପୁଅ କେମିତି ଶୋଇଛି। ଗୋଟେ ପଟେ ଶୋଇଥିଲି, ସେ ବୁଲିଗଲାଣି ବେଡ଼୍ ଚାରିପାଖ ଯାକ। ତାକୁ ମଝିରେ ମଝିରେ ମୁଁ ଟିକେ ଆସି ଦେଖୁଛି, କାଳେ ପଡ଼ିଯିବ, ଜାଣିପାରିବନି। ସେପଟେ ମୁଁ ଚିକେନ୍ ବି ହେଇଗଲାଣି।
ଆଉ ମୁଁ ଥଣ୍ଡା ପାଣି ଦିଏନି, ସ୍ମେଲ୍ ହେବ। ମୁଁ ଉଷୁମ ପାଣି ଟିକେ ଗରମ ଗରମ ପାଣି କରିକି ଦିଏ। ଗରମ ପାଣି ଦେଲେ ଜଲ୍ଦି ବି ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ଆଉ ଏବେ ମୋ ତରକାରୀ ହେଇଗଲା, ଚିକେନ୍ ହେଇଗଲା, ତାକୁ ବନ୍ଦ କରିଦେବି। ମୁଁ ଘର ପୋଛିବି, ଘର ପୋଛା ହେଇନି, ଆଜି ବୁଧବାର। ଘର ପୋଛି ଦେଉଛି। ଖାଇବା ପୂର୍ବରୁ ଘର ପୋଛା ହେଇଗଲେ। ମୁଁ ଘରକୁ 2-3 ଥର କି ପୋଛେ, କାହିଁକିନା ବହୁତ ଧୂଳି ହେଇଥାଏ। ଗୋଟେ ଥରରେ ହୁଏ ନାହିଁ, ଗୋଟେ ଥରେ ପୋଛା ମାରିଲେ ହୁଏ ନାହିଁ, 2-3 ଥର ପୋଛା ମାରେ। ଆପଣ ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ଏଇଟା ହେଉଛି ମୋ ଘର କାମ, ଡେଲି ରୁଟିନ୍ ଘରକୁ ଆସିଲେ। ଆଉ ମୋର ସିଲେଇ ଆଜି ବହୁତ ଅଛି, କିନ୍ତୁ ସିଲେଇ କରିପାରିବିନି, ଟାଇମ୍ ହେବନି। ସିଆଡ଼େ ଗ୍ରିଲ୍ କଲର୍ କାମ ଚାଲିଛି ଆଉ ବାହାରେ ଲୋକ ଅଛନ୍ତି, ଏଠି ସିଲେଇ କରିହେବନି। ଆଉ ରୁମ୍ ଭିତରେ ତ ମେସିନ୍ ଆଣି ସିଲେଇ କରିହେବନି, ମୋ ପୁଅ ହଇରାଣ କରିବ। ଘର ପୋଛା ସାରି ଦେଉଛି, ଯଦି ଟାଇମ୍ ହେବ ତ ସିଲେଇ କରିବି, ନହେଲେ ନାହିଁ। ଘର ପୋଛୁଛି, ବାହାରେ ଲୋକମାନେ ଅଛନ୍ତି, ସେଥିପାଇଁ କବାଟ ବନ୍ଦ କରିଦେଲି। ଘର ଶୁଖିବା ପାଇଁ ଫ୍ୟାନ୍ ଦେଇଦେଇଛି, ବାହାରଟା ଖୋଲି ଦେଇଛି ଏବେ। ଦେଖନ୍ତୁ, ବାହାରେ କାମ କରୁଛନ୍ତି, ଗ୍ରିଲ୍ କଲର୍ କାମ ଚାଲିଛି। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ଟା ପ୍ରେସ୍ କରିବେ, କାହିଁକିନା ମୋର ଯେତେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଟା ମୋ ପୁଅ ପାଠ ପଢ଼ିବା ପାଇଁ ତା ସାନ ପିଇସି ପଠେଇଛନ୍ତି। ମୋ ପୁଅ କ'ଣ ପାଠ ପଢ଼ୁଛି ଆପଣମାନେ ଦେଖିବେ। ଆର ପଛରେ ଅଫ୍ ଅନ୍ ସୁଇଚ୍ଟା ଏଇଠି ଅଛି। ଆଉ ମୋ ପୁଅ ନେଇଯାଉଛି, ତା ଜାଗା ଲେଖିବ। ଦେଖନ୍ତୁ, ତାର ଡିଲେଟ୍ କରିବା ପାଇଁ ଅଛି। ଦେଖି ଦେଖା ଦେଖେଇବା ଛାଡ଼େ। ଦେଖନ୍ତୁ, ଏଇଟା ଲେଖିଦେଲେ, ମୋ ନାଁ ଲେଖିଦେଲି। ଆର ଡିଲେଟ୍ ସୁଇଚ୍ଟା ଅଛି, ଏଇଟା ମାରିଦେଲେ ଡିଲେଟ୍ ହେଇଯିବ ସବୁ। ଆପଣ ଦେଖୁଥାନ୍ତୁ, ଛାଡ଼େ, ଦେଖାଉଛି ରହ। ଏଇଟା ଡିଲେଟ୍ ସୁଇଚ୍, ଡିଲେଟ୍ ହେଇଗଲା। ଆଉ ଥରେ ଲେଖିଲେ ବି ହେବ। ଛାଡ଼େ, ଲେଖିଲୁ ଏଇଠି। ତା ସାନ ପିଇସି ଦେଇଛନ୍ତି ପାଠ ପଢ଼ିବା ପାଇଁ, ସେ ପାଠ ପଢ଼ୁଛି। ସେମି ନାହିଁ, ସିଧା ଦ, ଏମିତି ଏମିତି ଧ ଲେଖି। ସିଏ ଜୋରରେ ଲେଖିପାରୁନି, ଟିକେ ପ୍ରେସ୍ କରି ଲେଖିଲେ ହେବ। ସିଏ ତାକୁ ଜାଣିପାରୁନି। ତାକୁ ମୁଁ ଲୁଚେଇକି ରଖିଲି ସେ ଭାଙ୍ଗିଦେବ ବୋଲି। ଏବେ ଟିକେ ଆଣି ଦେଖେଇଲି, ରୁମ୍ ଭିତରେ ବସିଛି, ପଳେଇବ ବୋଲି ତାକୁ ବାହାର କରିକି ଆଣି ଦେଖାଉଛି। ସାନ ପିଇସି ଦେଖ, ତମେ ଦେଇଛ, ସେ କ'ଣ କରୁଛି। ଏଠି ବେବିକି ଡାକିଲୁ, ମୁଁ ପଢ଼ୁଛି କହିଲୁ। କହ କହ ବେବି, ମୁଁ ପଢ଼ୁଛି ABCD ଏ। ଏସି ଚାଲିଲାକୁ ମୋ ପୁଅ ନାକ ବନ୍ଦ ହେଇଯାଉଛି। ବହୁତ ଜୋରେ ଗରମ ଲାଗୁଛି, କିନ୍ତୁ ତା ଯୋଗୁଁ ଚଲେଇ ହେଉନି।
ଦେଖ ପାପୁଲି, ଦେଖ ପାପୁଲି, ଦେଖେ।
ନାଇଁ, ତାକୁ ଦେଖନି।
ସେ ଉଡ଼ିପାରିବ?
କରିଥିବ।
ଆରଥରକ ଯେଉଁ ମୁଁ ଆସିଥିଲି ସେମିତି ହେଇଥିଲା, ପାଣି ଦେଇଦେଲି, ସେ ଉଡ଼ିଲା। ଏମିତି ହାଲକା ମାଡ଼ ହେଇଥିଲା। ପାଣି ପିଉଛି।
ଜିଭ ବାହାର କରି ପିଉଛି।
ଦେଖାଯାଉନି।
ଦେଖାଯାଉନି, ମୁଣ୍ଡ ଏପଟ ସେପଟ କରୁଛି। ପାଣି ଚାପି ଚାପିକି କୁଆଡ଼େ ଗଲା? ପୁଅ ଗଲା।
ତା ଡେଣାରେ ଫ୍ୟାନ୍ ବାଜିଛି ନା କୋଉଠି? କୋଉଠି ବାଜିଥିବ?
ପିଟି ହେଇଗଲା କଣ ସେଟା ଦେଖାଯାଉଛି। ମୁଣ୍ଡ ଫୁଣ୍ଡ ବାଜିଛି।
ମୁଣ୍ଡ।
ଆସୁ।